Hello friends, welcome back to my channel Fly Free with Monali. ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ହେଲା ପ୍ରଥମାଷ୍ଟମୀ। ଆଜି ବ୍ଲଗ୍ଟି କେବଳ ସେ ପ୍ରଥମାଷ୍ଟମୀ ଉପରେ ହିଁ ରହିବ। ଆପଣମାନଙ୍କର ପ୍ରଥମାଷ୍ଟମୀ କେମିତି ଆଜି କଟିବ, ନିଶ୍ଚିତ ଭାବରେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କ ଭିତରେ କିଏ କିଏ ବଡ଼, ସେଇଟା ମଧ୍ୟ ଜଣାଇବେ, କାରଣ ପ୍ରଥମାଷ୍ଟମୀରେ ଯେଉଁମାନେ ବଡ଼ ସେଇମାନେ ହିଁ ପଢ଼ୁଆ ହୁଅନ୍ତି। ଆଉ ଯେଉଁମାନେ ପଢ଼ୁଆ ହୁଅନ୍ତି, ତାଙ୍କର ତ ଆଜି ଭାଗ୍ୟ ବହୁତ ଭଲ। ମୁଁ ତ ଅନଫର୍ଚୁନେଟଲି, ମୋ କଥା ମୁଁ ଯଦି କହିବି, ଅନଫର୍ଚୁନେଟଲି ମୁଁ ପଢ଼ୁଆ ନୁହଁ। ହଁ, ଯେହେତୁ ଘରେ ମାନେ ବାପ ଘରେ ପଢ଼ୁଆ ନୁହଁ, କିନ୍ତୁ ଶ୍ୱଶୁର ଘରେ ମୁଁ ବଡ଼ ବୋହୂ। ସେଥିପାଇଁ ଶ୍ୱଶୁର ଘରେ ପଢ଼ୁଆ ମୁଁ, କିନ୍ତୁ ମୋ ଝିଅ ହେଲା ପରେ ମୁଁ ଆଉ ସେଟାକୁ ମୋ ପଢ଼ୁଆ କଥା ମୁଁ କେବେ ଚିନ୍ତା ବି କରିନି। ଆପଣମାନଙ୍କ ଭିତରୁ କିଏ ଆଜି ପଢ଼ୁଆ ହେଇଛନ୍ତି, ମୋତେ ଜଣେଇବେ। ଆଉ ଚାଲନ୍ତୁ, ଆପଣଙ୍କୁ ଏଇ ବ୍ଲଗ୍ଟି ସେୟାର କରିବି। ଆଜି ମୋନାଲି କ'ଣ କ'ଣ ଆଜି ଡ୍ରେସ୍ ପିନ୍ଧୁଛି। ଆଜି ତ ତା'ର ବୋଉ ମାମୁଁ ଘରୁ ଡ୍ରେସ୍ ଆସିଛି, ଯେଉଁଟାକି ତା ନାନା ନାନୀ ପଠେଇଛନ୍ତି, ତା ମାମୁଁ ମାଇଁ ପଠେଇଛନ୍ତି, ଏପଟେ ତା ଦାଦା ଦାଦି ମଧ୍ୟ ପଠେଇଛନ୍ତି। ଆମ ବାପା ମା ତରଫରୁ, ଆମ ତରଫରୁ ମଧ୍ୟ ଡ୍ରେସ୍ ହେଇଛି, ବହୁତ ଗୁଡ଼ାଏ ଡ୍ରେସ୍ ତା'ର। ଆଗକୁ ତା'ର ବାର୍ଥଡ଼େ ବି ଆସୁଛି। ତାର ତ ପୁରା ନଭେମ୍ବର ମାସଟା ପୁରା ମାଲେମାଲ ଟାଇମ୍, ପୁରା ତାର ଡ୍ରେସ୍ରେ ପୁରା ଗଦା ହେଇଯାଏ ତା'ର। ଆଉ ଚାଲନ୍ତୁ, ଆପଣଙ୍କୁ ସେୟାର କରିବି ଆଜିର ବ୍ଲଗ୍ଟି। ଭିଡ଼ିଓଟି ଯଦି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା।